ରାୟଗଡା ବ୍ଲକ ଚମ୍ପିକଟା ସେବାଶ୍ରମରେ ଘଟିଛି ଅଭାବନୀୟ ଘଟଣା। ମ୍ୟାଲେରିଆ ଔଷଧ ସେବନ କରି ଅସୁସ୍ଥ ହୋଇପଡ଼ିଥିବା ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରର ନାଁ ରିଙ୍କୁ ତୋଇକା, ଘର ଉଆପକା ଗାଁରେ। ସେ ହୋଷ୍ଟେଲରେ ରହି ପଢ଼ୁଥିଲା। ମଙ୍ଗଳବାର ରିଙ୍କୁ ଅସୁସ୍ଥ ଅନୁଭବ କରିଥିଲା। ମଧ୍ୟାହ୍ନରେ ତାର ମ୍ୟାଲେରିଆ ପରୀକ୍ଷା କରାଯାଇଥିଲା। ସରକାର ଯୋଗାଇଥିବା କିଟ୍ରେ ମ୍ୟାଲେରିଆ ପରୀକ୍ଷା କରିବାରୁ ପଜିଟିଭ୍ ବାହାରିଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ମହଜୁଦ ଥିବା ଔଷଧ ଦେଇଥିଲେ। ଔଷଧ ଖାଇବା ପରେ ଭୋଜନ କରିଥିଲା ରିଙ୍କୁ। ଆଜି ସକାଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେବାଶ୍ରମ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ରିଙ୍କୁର ପରିବାର ଦାୟୀ କରିଛନ୍ତି। ସେହି ସମାନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅବହେଳା କାରଣରୁ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସାର୍, ପିଲାର ଦେହ ଗତକାଲି ସୋମବାରଠାରୁ ତାର ଦେହ ସିରିୟସ୍ ଥିଲା। ଆପଣ ସାର୍, ଟିକେ ଟିକେ ଜ୍ୱର ହେଉଥିଲା। ସେ ବାଧ୍ୟତା ହେଇ ସାର୍ମାନଙ୍କୁ ଡର ମାଟିରେ ତାଙ୍କେ କ୍ଲାସ୍ରେ ଯାଉଥିଲେ। ତଥାପି କାଲି ଦିନବେଳାଠାରୁ ବହୁତ ଜ୍ୱର ହେଇଗଲା। ସାର୍ମାନେ କିଛି ପିଲାକୁ କିଛି ଦାୟିତ୍ୱ ନେଲେ ନାହିଁ। ଆଜି ରାତିଠାରୁ ଯେତିକି ତାକୁ ସିରିୟସ୍ ହେଲା, ସେଇ ହିସାବରେ ସକାଳ 5ଟାରେ ମେଡ଼ିକାଲରେ ଆଣିକି ତାଙ୍କୁ ପହଞ୍ଚେଇଲେ ସାର୍। ଆମକୁ କିଛି ମଧ୍ୟ ସାର୍ ଆମକୁ ଖବର ଜଣାଇ ନାହାନ୍ତି ବାପା ମାଆମାନଙ୍କୁ। ସେଥିପାଇଁ ସାର୍ ଆମେ ଖବର ବି ପାଇନଥିଲୁ। ଆମେ ଜଣଙ୍କ ଠାରୁ ସାର୍ ଆମେ କଣ୍ଟାକ୍ଟ ପାଇକି ସାର୍ ନିଜେ ଆମେ ଗାଡ଼ି ଭଡ଼ା କରିକି ସାର୍ ଆମେ ମେଡ଼ିକାଲରେ ପହଞ୍ଚିକି ସାର୍ ଆମେ ପିଲାକୁ ମୁଁ ଦେଖି ପାଇଲୁ ସାର୍।
ସାର୍, ଆପଣଙ୍କ ନାଁଟା?
ମୋର ନାଁ ଅନଙ୍ଗ ସୁଦର୍ଶନ ଆଜ୍ଞା।
କ'ଣ ଅଛନ୍ତି ଏଠି?
ମୁଁ ଚମ୍ପିକଟା ସେବାଶ୍ରମର ହେଡ଼ମାଷ୍ଟର ଅଛି।
ଆଚ୍ଛା, କ'ଣ ହେଇଥିଲା ସାର୍ ହସ୍ପିଟାଲ ଆସିଥିଲେ?
ସାର୍, ପିଲାଟାକୁ ଆଡ଼ମିସନ୍ କଲୁ ମେଡ଼ିକାଲ। ସେ ଦେହ ଖରାପ ଥିଲା, ସେ ମରିଯାଇଛି।
କ'ଣ ହେଇଥିଲା?
ସେ ସାର୍, ଯେତେବେଳେ ଆମେ କାଲି ଦିନ ବେଳକୁ ଇଏ ମେଡ଼ିସିନ ଡୋଜ୍ ଦେଇଥିଲେ, ଯେଉଁଟାକି ANM ଆମକୁ ଦେଇଥିଲା, ସେ କିଟ୍ ମଧ୍ୟ ଦେଇଥିଲା। କିଟ୍ ପରୀକ୍ଷା କଲାବେଳକୁ ମ୍ୟାଲେରିଆ ପଜିଟିଭ୍ ବାହାରିଲା। ତେଣୁକରି ଖାଇସାରିଲା ପରେ ତାକୁ ଦିନ 12ଟା ବେଳକୁ ଆମେ ସେଇ ମ୍ୟାଲେରିଆ ଡୋଜ୍ଟା ଦେଲୁ। ଦେଲା ପରେ ସେ ଖେଳା ବୁଲା କଲା, ବସିଲା, ଆହୁରି ଶୋଇଲା ଦିନ ବେଳେ। ଆହୁରି ଉଠିକିରି ସନ୍ଧ୍ୟା ମଧ୍ୟ ଖେଳା ବୁଲା କଲା। ଆଉ ସନ୍ଧ୍ୟାବେଳେ 8ଟା ବେଳକୁ ଖାଇଲା। ଭାତ ଖାଇକିରି ଯେମିତି ପିଲାମାନଙ୍କ ସହିତ ଶୋଇ ପଡ଼ିଲା। ତା ପାଖରେ ଆମର ଜଣେ ଶିଷ୍ୟ ଥିଲା, ସେ ଦିନ ବେଳେ ରାତିରେ ଉଠେଇଲା। ଉଠେଇଲା ବେଳକୁ ସେ ଉଠିଲା, ଟିକେ ପାଣି ପିଇଲା। ପିଇଲା ପରେ ପାହାନ୍ତିଆରେ ସବୁ ପିଲାମାନଙ୍କୁ ଉଠା ତ ଉଠେଇଲୁ। ଉଠେଇଲା ପରେ ଏ ପିଲା ଭଲ ଭାବରେ ନିଶ୍ୱାସ ନେଇ ପାରୁନଥିଲା। ତାକୁ ଏମିତି ହେଉଛି ବୋଲିକି ଆମେ ମେଡ଼ିକାଲ ଧରିକି ଅଟୋ ସହିତ ଧରି ଆଇଲୁ। ସେ ଆଇଲା ଭିତରେ କ'ଣ ହେଇଛି, ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର ଚେକ୍ କଲା ବେଳକୁ ସେ ମରିଯାଇଛି ବୋଲି କହିଲେ।
ପିଲାର ବୟସ କେତେ ହେବ?
9 ବର୍ଷ ସାର୍।
ତା ନାଁ କ'ଣ ପିଲାର?
ରିଙ୍କୁ ତୟାକା।
ରିଙ୍କୁ ଟୟକା। ତାଙ୍କ ଗାଁଟା?
ଗାଁଟା ଉଆପାକା ସାର୍।
ଠିକ୍ ଅଛି, ଧନ୍ୟବାଦ। ସାର୍, ଆପଣଙ୍କ ନାଁଟା?
ବସନ୍ତ ଲାଗା।
କ'ଣ ହେଇଥିଲା ସାର୍, ହସ୍ପିଟାଲ ଆସିଥିଲେ?
ମୁଁ ଏଠି ଖବର ପାଇଲି, ଆମର ଖୁଣ୍ଟିଗଡ଼ା ପଞ୍ଚାୟତର ଉଆପାଖ ଗୋଟେ ପିଲାଟା ଖରାପ ହେଉଥିଲା ଚତୁର୍ଥ ଶ୍ରେଣୀରେ, ରିଙ୍କୁ ତଇକା ବୋଲିକି। ତାଙ୍କର ଗୋଟେ ହଠାତ୍ ଦେହାନ୍ତ ହେଇଛି। ସେ ଖବର ପାଇଲି, ହଠାତ୍ ଦେହାନ୍ତ ହେଇଛି ବୋଲି ଖବର ପାଇଲି ଏବଂ ସେଠାରେ ଅଧିକାରୀ ପିଲା ଦାୟିତ୍ୱ ଥିବା ମାଷ୍ଟରଙ୍କୁ ସବୁ ଆଣିକି ମେଡ଼ିକାଲ ସେଠାରେ ଡକ୍ଟର ମୃତ୍ୟୁ ଘୋଷଣା କଲା ବୋଲି ଖବର ପାଇଲା ପରେ ପରିବାର ନିବେଦନ ମୁଁ ଆସିଲି ବୁଲିକି ପିଲାଟାରେ। କିନ୍ତୁ ଯାହା ବି ହେଇଛି ବହୁତ ଦୁଃଖର କଥା। କିନ୍ତୁ ଗୋଟେ ହଷ୍ଟେଲର ପିଲା ମଲା, ସେଥିରେ କେଉଁ ପ୍ରକାର ଭାବରେ କାହିଁକି ମଲା, କେଉଁ ପରିସ୍ଥିତିରେ ମଲା, ତାହାର ବି ବିଚାର ହେବା ଦରକାର ଅଛି ଏବଂ ତାର ତଦନ୍ତ ହେବା ଦରକାର ଅଛି ଏବଂ ପରିବାରକୁ କ୍ଷତିପୂରଣ ଦେବାର ଆବଶ୍ୟକତା ବି ଅଛି। କିନ୍ତୁ ଯେଉଁ ପ୍ରକାର ସରକାର ମାଧ୍ୟମରେ ଚାଲିଛି, ସ୍କୁଲରେ ପିଲା ମରୁଛି, ତାର ଖବର ମୁଁ ନିଜେ ସକାଳେ ଯାଇଥିଲି 2ଟା ବେଳେ ପାଖରେ, ସେଟା ଖବର ନାହିଁ। ସ୍କୁଲ ତାର ଅଧିକାରୀ ମଧ୍ୟ କହିଲା ପରେ ଖବର ନାହିଁ କହିଲେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଯେଉଁଟାକି ପିଲା ମରୁଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ତାହା ଅତ୍ୟନ୍ତ ଦୁଃଖର କଥା। ତେଣୁ ଆମେ ନିଜେ ଲେଖିତ ଆକାର ଦେଇକି ଆସିଲି ଏବଂ କଲେକ୍ଟର ଲେଖିଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଦେଇକି ଆସିଲି, ମନ୍ତ୍ରୀ ବି ଥିଲେ। କିନ୍ତୁ ଏଟାକୁ ଗୁରୁତ୍ୱ ସହିତ ବିଚାର କରି ଏ ପ୍ରକାର ଫରକ ନ ହେବା ପାଇଁ ପ୍ରଶାସନ ସତର୍କ ରହିବା ଆବଶ୍ୟକତା ଅଛି ଏବଂ ଯେଉଁଟା ହେଇଯାଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, କେଉଁ ପରିସ୍ଥିତିରେ ହେଲା, ତାହାର ଯାଞ୍ଚ କରିବା ପାଇଁ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଡିମାଣ୍ଡ କରୁଛି, ଏ ପ୍ରକାର କାହିଁକି ହେଉଛି, ଗୋଟେ ହଷ୍ଟେଲର ପିଲା ମରିବା ପର୍ଯ୍ୟନ୍ତ ମାନେ ଅପେକ୍ଷା କାହିଁକି କରାଯାଉଛି, କିମ୍ବା କାହିଁକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଗତୁରା ବ୍ୟବସ୍ଥା କରାଯାଉନି, ଏ ଦିଗରେ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେବ ବୋଲି ଆଶା କରୁଛି।